ନମସ୍କାର, ସ୍ୱାଗତ କରୁଛି ଶ୍ରୀ ଯୋଗ ବେଦାନ୍ତ କଳା ନିକେତନ କେନ୍ଦ୍ରାପଡ଼ାର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆସନ୍ତୁ ଆମେ କେତେ ଗୁଡ଼ିଏ ଆସନ ଶିଖିବା ଏବଂ ସେ ଆସନକୁ ପରିବେଷଣ କରିବେ ଆମ ବିଦ୍ୟାଳୟର ଯୋଗ କେନ୍ଦ୍ରର ଦେବୀ ପ୍ରସାଦ ଏବଂ କେତେ ଗୁଡ଼ିଏ ଆସନ କରିକି ଦେଖେଇବେ। ଷ୍ଟାର୍ଟ। ହସ୍ତପାଦାସନ, ରିଲାକ୍ସ, ଧୀରେ। ଶଶକାସନ, ରିଲାକ୍ସ। ଉଷ୍ଟ୍ରାସନ, ରିଲାକ୍ସ। ମତ୍ସ୍ୟେନ୍ଦ୍ରାସନ, ରିଲାକ୍ସ। ପୂର୍ଣ୍ଣ ସୁପ୍ତ ବଜ୍ରାସନ, ରିଲାକ୍ସ। ଚକ୍ରାସନ ପଳେଇ ଯାଅ। ଚକ୍ରାସନ, ଏକ ପାଦ। ଶଲଭାସନ, ପୂର୍ଣ୍ଣ ଭୁଜଙ୍ଗାସନ, ଶୀର୍ଷାସନ ପଳା। ଧୀରେ। ପଦ୍ମ, ଶୀର୍ଷ ପଦ୍ମ, ଧୀରେ। ସେତୁବନ୍ଧାସନ, ପଛକୁ ପଛକୁ ଇଏ କର ପାଦ, ସେତୁବନ୍ଧାସନ। ହଁ, ଚକ୍ରାସନରେ ଠିଆ ହୁଅ। ଏ ଗୋଟେ କେତେ ଗୁଡ଼ିଏ ଆସନ ଥିଲା, ଶବାସନ କରିଦିଅ, ଶବାସନ କରିଦିଅ, ସାଙ୍ଗେ ସାଙ୍ଗେ ଶବାସନ କରିଦିଅ। ଶବାସନ ଅଛି। ପ୍ରତିଦିନ ଆମେ ଯଦି କିଛି କିଛି ଆସନ କରିବା, ଆସନ ପରେ ପରେ ଶବାସନ କରିବା ବିଧେୟ। ଆସନ କଲାବେଳେ ସବୁବେଳେ ଲକ୍ଷ୍ୟ କରିବା ଆଗକୁ ନଇଁବା ଆସନ ସହିତ ପଛକୁ ନଇଁବା ଆସନ ଏବଂ ବିଭିନ୍ନ ପ୍ରକାର ଆସନକୁ ଆମେ ଠିକ୍ ଢଙ୍ଗରେ ସ୍ଥିର ଭାବରେ କରିବା, ଯାହାଫଳରେ ଆମର ଶରୀର ସୁନ୍ଦର ରହିବା ସହିତ ସ୍ୱାସ୍ଥ୍ୟ ସୁନ୍ଦର ରହିବ। ଏବଂ ଆଜିର ଏଇ ଯେଉଁ ସମୟ ବର୍ତ୍ତମାନ ଚାଲିଛି, ସେ ସମୟରେ ଯୋଗ କରିବା ନିହାତି ଆବଶ୍ୟକ ବା ଯୋଗାସନ କରିବା ନିହାତି ଆବଶ୍ୟକ। ଯୋଗାସନ, ପ୍ରାଣାୟାମ, ଧ୍ୟାନ ଏ ତିନୋଟି ସୋପାନକୁ ନେଇ ବା ତାପରେ ଯଦି ଆମେ ପାରିବା ସମ୍ଭବ ପ୍ରତିଦିନ କିଛି କିଛି ଏକ୍ସରସାଇଜ କରିବା, ଶାରୀରିକ ବ୍ୟାୟାମ, ଏହାଦ୍ୱାରା ଶରୀର ସୁସ୍ଥ ରହିବ। ଧୀରେ କିନା ଦିନେ ବାମ କଡ଼ ମାଡ଼ିକି କିପରି ଯେପରି ଉଠାଯାଏ ସେପରି ଉଠ ଧୀରେ। ହଁ, ବାମ କଡ଼ ମାଡ଼ିକି ଉଠିବ, ବାମ କଡ଼ ମାଡ଼ିକି ହାତ ଭରା ଦେଇକି ଉଠିବ ଧୀରେ ଧୀରେ। ରିଲାକ୍ସ। ଧନ୍ୟବାଦ। ଜୟ ଜଗନ୍ନାଥ।